ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଷ୍ଟାର୍ଟ କରିବା ଆମର ମୁଡ୍ ଅଫ୍ ଚିକେନ୍। ତ ଫ୍ରେଣ୍ଡସ୍, ଏମିତି ଘର କାମ କରି କରି ଥକିଗଲେ କେବେ କେବେ ନା ଏକଦମ ଇଚ୍ଛା ହୁଏନି ନନଭେଜ୍ ବନାଇବା ପାଇଁ। ତ ସେମିତି ଯଦି ବାଇଚାନ୍ସ ଆସିଯାଏ, ତ ପୁଣି କେମିତି ବନାଇବା? ତ ଫ୍ରେଣ୍ଡସ୍, ମୁଁ ଏମିତି ଏଇ ପ୍ରୋସେସ୍ରେ ଏମିତି ବନାଏ। ଆଉ ଯଦି ମୁଡ୍ ଅଫ୍ ଥିଲେ ଏତେ ବଟା ବଟି କରିବା ପାଇଁ ଇଚ୍ଛା ହୁଏନି। ତ ଫ୍ରେଣ୍ଡସ୍, ଏମିତି ସର୍ଟକଟ୍ରେ ବନେଇ ବି ଏମିତି ଟେଷ୍ଟି ବି ଆମେ ବନେଇ ପାରିବା। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଏଠି ତେଲ ନେଇଯାଇଛି 50 ଗ୍ରାମ। ଏଥିରେ ଦୁଇଟି ପିଆଜ ମିଡ଼ିୟମ୍ ସାଇଜ୍ର ତାକୁ କଟିଂ କରିଦେଇଛି। ତେଲ ଗରମ ହେଲା ପରେ ଏଠି ତେଜପତ୍ର ପକାଇଦେଲି। ତାପରେ ଏଠି ଦେଇଦେଇଛି ପିଆଜ। ପିଆଜ ଟିକେ ଲାଲ ହେଇ ଆସିଲେ ଆମେ ଏଠି ନେଇଛି ମୁଁ ଅଧା କେଜିରୁ ଟିକେ ଅଧିକା, 75 ହେବ ଆପଣଙ୍କର, 3 ପା ଯେମିତି ଚିକେନ୍ ଅଛି। ତ ତାକୁ ମୁଁ ଭଲରେ ଧୋଇ ଧାଇକିରି ଫ୍ରେଣ୍ଡ ସେଠିରେ ଦେଇଦେଲି। ଏମିତି ଇନଷ୍ଟାଣ୍ଟ ବନେଇବାକୁ ହେଲେ ଆପଣ ଯଦି ମ୍ୟାରିନେଟ୍ କରିବାକୁ ଟାଇମ୍ ନଥିବ, ତ ଫ୍ରେଣ୍ଡସ୍, ଏମିତି ବି ବନେଇ ପାରିବେ। ଏକଦମ ଚିକେନ୍ ଆପଣଙ୍କର ବଢ଼ିଆ ବନିବ, ଏକଦମ ଟେଷ୍ଟି। ଆଉ ଏମିତି ଖାଇଲା ବେଳେ ଆପଣଙ୍କର ଯେମିତି ଗୋଟେ ସ୍ମେଲ୍ ଆସେ ଭିତର, ଉପରେ ତ ଭଲ ଲାଗିବ ମସଲା ତେଲରେ, କିନ୍ତୁ ଭିତର ପୁରା କୁକୁଡ଼ିଆ ଟାଇପ୍ର ଗନ୍ଧ ହୁଏ, ଆଇଁଷିଆ ଗନ୍ଧ ହୁଏ। ତ ସେମିତି ବିଲକୁଲ ବି ହେବନି। ତ ଫ୍ରେଣ୍ଡସ୍, ଆପଣ ପ୍ରଥମେ ଏଠି ପିଆଜରେ 2 ମିନିଟ୍ ଯେମିତି ଏମିତି ତାକୁ ପ୍ରଥମେ ଫ୍ରାଏ କରିନେବେ। ଯେଉଁ ଫାଷ୍ଟ ପାଣିଟା ଚିକେନର ଥାଏ ଯେମିତି, ସେଇଟା ବି ମରିଯିବ, ସେ ଗନ୍ଧଟା ବି ତା ସହିତ ଉଡ଼ିଯିବ। ତ ଏମିତି ଜରୁର ଟ୍ରାଏଲ୍ କରି ଦେଖିବେ ଫ୍ରେଣ୍ଡସ୍। ଆଉ ଏମିତି ଥରେ କରିବେ, ଆଉ ସେମିତି ଆପଣ ଡାଇରେକ୍ଟ ମସଲା କଷେଇକି ଥରେ ଦେଖିବେ, ତ କେଉଁ ଚିକେନଟା ଭଲ ଲାଗୁଛି ଆପଣ ଜରୁର ଟ୍ରାଏଲ୍ କରି ଦେଖିବେ। ଏମିତି ବହୁତ ଦିନର ମେଜର ଲାଇଫ୍ର ତ ଫ୍ରେଣ୍ଡସ୍ କିଛି କିଛି ତଜୁର୍ବା ବି ରହିଯାଇଥାଏ। ତ କେମିତି କଲେ କେଉଁଟା ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟା 2 ମିନିଟ୍ ପରେ ମୁଁ ଏଠି ଦେଇଦେଲି ଟମାଟର, ହଳଦୀ ଦେଇଦେଲି। ହଳଦୀ ଗୋଟେ ଚାମଚ ଦେଇ ତାକୁ ଆଉ ଟିକେ ଗୋଳେଇଦେବା। ତାପରେ ଏଠି ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ଟମାଟର ମୁଁ ଏଠି କାଟି କରି ଦେଇଦେଇଛି। ଟମାଟରରେ ଆଗ ଦେଇଦେଲେ ଫ୍ରେଣ୍ଡ, ସେଥିରେ ଯେଉଁ ଗୋଟା ଗୋଟା ହେଇକରି ଚିକେନ୍ ରହିବ, ଏକଦମ ଆମର ସିଝିଲା ପରେ ବି ଖୋଲିବନି। ତାପରେ ଫ୍ରେଣ୍ଡସ୍, ଏଠି ଯେଉଁ ଜିରା ଗୋଟେ ଚାମଚ ଆଉ 10 କୋଲି ରସୁଣ ଆଉ 1 ଇଞ୍ଚର ଖଣ୍ଡେ ଅଦା, 5ରୁ 6ଟି ଲଙ୍କା ମୁଁ ତାକୁ ବାଟିକରି ନେଇଯାଇଛି। ଏଥିରେ ଆଉ କିଛି ଦିଆହେଇନି, ବାସ୍ ସେତିକି ଟିକେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଏଥିରେ ଢାଳିଦେଲି। ଏବେ ତାକୁ ଢାଙ୍କୁଣୀ ବନ୍ଦ କରିଦେବା। ଢାଙ୍କୁଣୀ ବନ୍ଦ କରିଦେଇ 2-3 ମିନିଟ୍ ଭଲରେ କଷି ନେବା। ତାପରେ ଫ୍ରେଣ୍ଡସ୍, ଏଠି ଆମେ ଦେଇଦେବା ଲୁଣ। ଲୁଣ ଆପଣଙ୍କର ଆବଶ୍ୟକ ଅନୁସାରେ ଦେବେ। ଯଦି ଆପଣ ଝୋଳ କରିବାକୁ ଚାହୁଁଥିବେ, ତ ଟିକେ ସେଇ ଅନୁସାରେ ଲୁଣ ଦେବେ। ମୁଁ ଏଠି ଝୋଳ କରିବାକୁ ଚାହୁଁନି, ତ ଫ୍ରେଣ୍ଡସ୍, ଏଠି କଷା କରିବି, ତ ସେଥିପାଇଁ ମୁଁ ତାକୁ ସେତିକି କ୍ୱାଣ୍ଟିଟିର ଦେଖିକରି ଲୁଣ ଦେଇଛି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଲୁଣକୁ ଦେଲାବେଳେ ଆପଣ ଏପଟ ସେପଟ ଭଲ ଭାବରେ ମିଶାଇ ନେବେ। ମିଶାଇ ଦେଲେ ଯେମିତି ଆମ ଲୁଣ ସବୁଆଡ଼େ ଲାଗିଯିବ। ଏଠି ତ ଆମର ବେଶୀ ଝୋଳ ହେଉନି, କାହିଁକି ନହେଲେ ଉପର ପିସ୍ ଗୁଡ଼ିକରେ ଲୁଣ ରହିଯିବ। ଏଠି ଗୋଟିଏ ଆଳୁକୁ ମୁଁ ବିନା ଛାଣି କରି ତେଲରେ ସେମିତି ତେଲରେ ଧୋଇକରି ତାକୁ ସବଜିରେ ମାନେ ତରକାରୀରେ ପକାଇ ଦେଇଛି। ଏବେ ଫ୍ରେଣ୍ଡସ୍, ତାକୁ ଏପଟେ ସେପଟେ ଆମେ ଭଲ ଭାବରେ ମିଶାଇଦେବା। ଏଠୁ 4ରୁ 5 ମିନିଟ୍ ଆମେ ତାକୁ ଏମିତି ଢାଙ୍କୁଣୀ ବନ୍ଦ କରି ସିଝିବାକୁ ଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଧୀରେ ଧୀରେ ପାଣି ଆପଣଙ୍କର ମରିଗଲାଣି ଏଠି ତରକାରୀରୁ। ଏବେ କ'ଣ କରିବା? ଆମେ ତାକୁ ଆଉ ଟିକେ ମାରିଲା ପରେ ଆମେ ତାକୁ ମସଲା ଦେବା ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଏତିକି ଥିବ ମସଲା, ଯେମିତି ଟିକେ ଦରକଷା ହେଇଯାଇଥିବ, ତ ଏଇ ସମୟରେ ଦେଲେ ମସଲାଟି ଭଲ। ଯଦି ପାଣି ଥିବ, ପାଣି ଅବସ୍ଥାରେ ଦେଲେ ଆପଣଙ୍କର ମସଲାଟି ଭଲ ଲାଗିବନି, ଏକଦମ ପାଣିଚିଆ ଲାଗିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଟିକେ ମୁଁ 2 ମିନିଟ୍ ତାକୁ ପୁଣି ବନ୍ଦ କରିଦେଲି, କାହିଁକି ପାଣି ଗୁଡ଼ା ଟିକେ ବେଶୀ ଥିଲା। ଏବେ ଦେଖନ୍ତୁ, କଲର୍ ଚେଞ୍ଜ ହେଇ ଆସିଲାଣି, ମାନେ ଜାଣିଲେ ଯେ ଏଥିରେ ଆପଣଙ୍କର 75% ଉପରେ ସିଝିଗଲାଣି। ଏବେ ଏଠି ଫ୍ରେଣ୍ଡସ୍, ମୁଁ ଦେଇଦେଇଛି କିଚେନ୍ କିଙ୍ଗ ମସଲା ଗୋଟେ ଚାମଚ ଦେଇଦେଇଛି। ଗୋଟେ ଚାମଚ ଦେଇକରି ଫ୍ରେଣ୍ଡସ୍, ତାକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଭଲ ଭାବରେ ମିଶାଇ ନେବେ। ଯଦି ତଳୁ ଟିକେ ଲାଗିଯାଉଥିବ ଫ୍ରେଣ୍ଡସ୍, ଆପଣ ବାଟି ଧୋଇକରି ଯେଉଁ ପାଣି ଟିକେ ଦେଇଦେବେ। ଯଦି ସେଥିରେ ବି ନଥିବ, ଖାଲି ପାଣି ଟିକେ ନାକୁ, ଯେମିତି ଅଧା ଗିନାରୁ ବି କମ୍, ଅଳ୍ପ, ଯେମିତି ମସଲା ଟିକେ ଭଲରେ କଷେଇ ହେବ ହେଲେ ଦେଇଦେବେ। ଏବେ ଫ୍ରେଣ୍ଡସ୍, ମୁଁ ଏଠି ଦେଇଦେଲି ଚିକେନ୍ ମସଲା। ଚିକେନ୍ ମସଲା ଦେଇଦେଇଛି ଗୋଟେ ଚାମଚ। ଗୋଟେ ଚାମଚ ଦେଇକରି ତାକୁ ଆଉ ଟିକେ ସମୟ ଆମେ ଭଲରେ ମିକ୍ସ କରିଦେବା। ମିକ୍ସ କଲା ପରେ ଫ୍ରେଣ୍ଡସ୍, ମୁଁ ଅଳ୍ପ ଟିକେ ପାଣି ଦେବି, ଅଧା ଗିନା ଯେମିତି ପାଣି ଦେଇ ତାକୁ ଆଉ ଟିକେ ମସଲାଟି ସିଝିଲା ପର୍ଯ୍ୟନ୍ତ। ଏଇଠି ଯଦି ପାଣି ଦେଇଦେବେ ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍, ମସଲା ପକେଇ କରି ସାଙ୍ଗେ ସାଙ୍ଗେ ହେଲେ ତା'ର ତରକାରୀର ସ୍ମେଲଟା, ମସଲାର ସ୍ମେଲଟା ଆସିବନି। ଏଠି ଗୋଟା ମସଲାରେ ଟିକେ ଗୋଲକି, ଦୁଇଟା ଲବଙ୍ଗ, ଟିକେ ଡାଲଚିନି, ଗୋଟେ ଅଳେଇଚ ମୁଁ ନେଇକରି ତାକୁ ଭଲ ଭାବରେ ଚୁରି ଦେଇଛି। ଦେଖନ୍ତୁ, ଏମିତି ଦରଦରା କରି ତାକୁ ଚୁରି ଦେଇଛି। ଏବେ ତାକୁ ଆମେ ଦେଇଦେବା। ଏବେ 2 ମିନିଟ୍ ପରେ ଆପଣଙ୍କର ଢାଙ୍କୁଣୀ କାଢ଼ି ତାକୁ ଦେଇଦେବେ।
ତାପରେ ଦେଇଦେବା ଏଠି ଧନିଆ ପତ୍ର। ଧନିଆ ପତ୍ର ଦେଇକରି ଫ୍ରେଣ୍ଡସ୍, ଏମିତି ମିଶାଇଦେବା। ଟିକେ ଆପଣ ଜଷ୍ଟ ଯେମିତି ନ ଲାଗିବ ତଳେ, ସେମିତି ଆପଣ ଟିକେ ନାକୁ ପାଣି ଦେଇଦେବେ। ଏବେ ଦେଖନ୍ତୁ, ଆମର କଷା ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଆଉ ଗରମା ଗରମ ଡେରି ଅପେକ୍ଷା କରିବାର ଆଉ କିଛି ମାନେ ନାହିଁ। ଏବେ ପ୍ଲେଟ୍ରେ ଦେଖନ୍ତୁ, ଏମିତି ଗରମା ଗରମ ସର୍ଭ କରିଦିଅନ୍ତୁ ଫ୍ରେଣ୍ଡସ୍। ଆପଣ ଏମିତି ଡାଲି ଭାତ ସହିତ ଦୁଇ ପିସ୍ ନେଇକି ବି ଆରାମସେ ଖୁସିରେ ଖାଇପାରିବେ। ଆଉ ଟେଷ୍ଟ ଏକଦମ ଲାଜବାବ ଫ୍ରେଣ୍ଡସ୍, ଆପଣ ଜରୁର ଟ୍ରାଏ କରିକି ଦେଖିବେ। କିଛି କିଛି ଫ୍ରେଣ୍ଡସ୍, ଏମିତି ସାଙ୍ଗେ ସାଙ୍ଗେ କଲେ ବି ଏଇ ଜିନିଷ ଏମିତି ଭଲ ଲାଗେ। ଆଉ ଏତେ ତେଲ ମସଲା ତାକୁ ଘଣ୍ଟା ଘଣ୍ଟା କଷିବାକୁ ଏମିତି ପେସେନ୍ସ ବି ନଥାଏ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ କେମିତି ରହିଲା ଆପଣ କମେଣ୍ଟ କରି ଜରୁର କହିବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ bye bye, take care friends.